ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଏତେ ଦିନ ପରେ ଟିକେ ଦିନରେ ଶୋଇଯାଇଥିଲି। ଦେଖନ୍ତୁ, ଆଖିରୁ ଜଣାଯାଇଥିବ, ଆଜି ପୁରା ଭଲସେ ଶୋଇଯାଇଥିଲି, କାହିଁକିନା ବାହାଘର ସମୟରେ ଶୋଇପାରୁନଥିଲି ଆଉ ଏପଟ ସେପଟ ହେଇକି ସମୟ କଟିଯାଉଥିଲା। ସେଥିପାଇଁ ଆଜି ପୁରା ଶୋଇଯାଇଥିଲି ଟିକେ ଦିନରେ, ଘଣ୍ଟେ ଘଣ୍ଟେ ଶୋଇଛି, ବେଶୀ ବି ଶୋଇନି। ଆଉ ଭିଡ଼ିଓ ତ ଜମା ବି ପୋଷ୍ଟ କରିପାରୁନି, ତ ଭାବିଲି ଆଜି ଭିଡ଼ିଓଟା ପୋଷ୍ଟ କରିଦେବି। ତ ସେଥିପାଇଁ ବ୍ଲଗ୍ ଆରମ୍ଭ କରୁଛି। ଏଇଟା ବ୍ଲଗ୍ଟା କରିଦେବି ସାଙ୍ଗେ ସାଙ୍ଗେ, ତାପରେ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଆଉ ବାହାଘର ଭିଡ଼ିଓ ଅଛି, ତ ଏଡ଼ିଟିଂ ଜମା ବି କରିନି, କାହିଁକିନା ଝିଅ ମୋବାଇଲରେ ଅଧେ ଭିଡ଼ିଓ, ମୋ ମୋବାଇଲରେ ଅଧେ ଭିଡ଼ିଓ, ସେଥିପାଇଁ ଜମା ଏଡ଼ିଟିଂ କରିନି। ତାକୁ ପଛରେ ମୁଁ ଏଡ଼ିଟିଂ କରିବି, ତ ଆପଣମାନଙ୍କୁ ପୋଷ୍ଟ କରିବି। ତ ପବ୍ଲିଶ କରିଦେଲେ ଆପଣମାନେ ଦେଖିବେ ଭିଡ଼ିଓ ଆଉ ଏନ୍ଜୟ କରିବେ। ଆଜିର ଭିଡ଼ିଓ ମୋର ଡେଲି ବ୍ଲଗ୍ ଯିବ, ଆଉ ଏନ୍ଜୟ କରନ୍ତୁ। ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଛି, ତ ଆପଣମାନେ ଦେଖିଦିଅନ୍ତୁ ଆଉ ଦେଖିଦିଅନ୍ତୁ। ଆଉ ପୁରା ଭିଡ଼ିଓ ଯିବ, ମ୍ୟାରେଜ୍ ଭିଡ଼ିଓ ଏବେ ଯାଇନି। ଆଉ ସବୁ ମୁଁ ଖୋଲି ଖୋଲା ଦେଇଛି, ମୋର ଗହଣା ସବୁ ପିନ୍ଧିଥିଲି ଯାହା। ଆଉ ଏବେ ପୁରା ଯେମିତି ସବୁଦିନ ଡେଲି ରୁହେ, ସେମିତି ଡେଲି ରହିଯାଇଛି। ତ ମ୍ୟାରେଜ୍ ସରିଲା, ସବୁ ବି ଭଲରେ ଭଲରେ ହେଇଗଲା। ଆଉ ଆଜିର ମୋର ଡେଲି ବ୍ଲଗ୍ ଆପଣମାନେ ଦେଖିକି ପୁରା ଏନ୍ଜୟ କରନ୍ତୁ। ତ କାମ କିଛି ବି ସରିନି। ଦେଖନ୍ତୁ, କେତେ ସାରା କପଡ଼ା ଗଦା ହେଇଛି ସେଠି ଦେଖନ୍ତୁ। ଆଜି ଲାଇଟ୍ଟା ଦେଇଦିଏ, ଅନ୍ଧାର ଦେଖାହେଉଛି, ବହୁତ ଅନ୍ଧାର ଦେଖାହେଉଛି। ବହୁତ ଥକା ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଦେଖନ୍ତୁ, ଏଠି ବହୁତ ସାରା କପଡ଼ା ଗଦା ହେଇଛି। ଏଠି ଶାଢ଼ୀଟା ଭାଙ୍ଗି ଦେଇଛି, ତ ତାକୁ ଥୋଇବି। ଆଉ ବହୁତ ଆଲଣା ବି ବହୁତ ଗନ୍ଦା ହେଇକି ପଡ଼ିଛି, ଯେତେ ଯାହା କଲେ ବି ଗନ୍ଦା ହେଇଯାଉଛି ଘର, ଦେଖନ୍ତୁ। ତ ଏଠି ଝିଅର ମ୍ୟାରେଜରେ ପିନ୍ଧିଥିଲା ଡ୍ରେସଟା ରହିଛି, ତାକୁ ରଖିବି। କେତେ ସବୁ କାମ ଅଛି, କାମ କରିବି, ଭିଡ଼ିଓ କରିବି। ଠିକ୍ ଅଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ କାମ କରିବି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ହେଲା। ଚାଲନ୍ତୁ, କାମ କରିଦେଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ କଥା ହେବା ପାଇଁ ଆପଣମାନଙ୍କ ସହ ସମୟ ନାହିଁ ଜମା ବି। ମନ ବି ଭଲ ରହୁନି, ମାଆର ଜମା ବି ଦେହ ଭଲ ରହୁନି, ତ ଜମା ବି ମନ ବି ଭଲ ଲାଗୁନି। କାଲି ତ ଶୁଣିକି ମୋତେ ପୁଣି ଭଲ ଲାଗୁନି, ଦେହ ଜମା ମାଆର ଭଲ ରହୁନି। ତ ଆଉ ମୋତେ ବି ତ ଦେହ ଭଲ ରହୁନି, ମୋର ବି ପ୍ରବଳ ଗ୍ୟାସ୍ ହେଇଯାଉଛି। କାହିଁକି କେଜାଣି ଗ୍ୟାସ୍ ପ୍ରବଳ ହେଇଯାଉଛି, ଭଲ ଲାଗୁନି କିଛି, ତ ମନ ବି ଭଲ ରହୁନି। ତ କ'ଣ କରିବା, ସେଇ ଭିତରେ କାମ କରିବା ପାଇଁ ପଡ଼ିବ। ଆଉ ଭାବିଲି ଭିଡ଼ିଓ ଟିକେ କରିଦିଏ ଆଉ ଆପଣଙ୍କ ସହ ସେୟାର କରିଦିଏ। ଚାଲନ୍ତୁ, ଦେଖି ନିଅନ୍ତୁ, କେତେ ସାରା କପଡ଼ା ଭାଙ୍ଗି ଆପଣ ଦେଖି। ଆଉ କିଚେନ୍ ବି ଗନ୍ଦା ହେଇକି ପଡ଼ିଛି, ବାସନ ମଜାମଜି କାମ ସବୁ ସରିଯାଇଛି। ମୁଁ ଆଗେ ଦେଖିଦେଉଛି କ'ଣ କ'ଣ କାମ ବାକି ଅଛି। ଠିକ୍ ଅଛି, ଦେଖନ୍ତୁ, ବାସନ ମଜାମଜି ସରିଯାଇଛି, କିନ୍ତୁ ସେଟ୍ କରିକି ରଖିନି, ତାକୁ ସେଟ୍ କରିକି ରଖିବି। ଆଜି ମାଛ ପୁଣି ଚିକେନ୍ ହେଇଥିଲା, ତ ଜାଣିଥିବେ ଆପଣ କେତେ କାମ। ଆଉ କ'ଣ କରିବି, ତ କାମ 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 ଭିତରେ ଦେହ ଖରାପ, ଭଲ ମନ୍ଦ ସବୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ଭଲ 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 କମେଣ୍ଟ ଲେଖିବେ, ତ ଭଲ ଲାଗିବ, ଖୁସି ଲାଗିବ ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି। ଡେଲି ବ୍ଲଗ୍ ମାନେ ଡେଲି ଯାହା କରୁଛି ଆମେମାନେ ସେଇଗୁଡ଼ା ଦେଖିବୁ। ଆଉ କ'ଣ ସବୁ ଘରେ ତ ନର୍ମାଲି ସବୁଦିନ ତ ରେସିପି ଦେଇ ହେବନି, ତ ସେଇ କାମ କାମ ହିଁ କାମ। ଆଉ କପଡ଼ା ବହୁତ ସାରା ହେଭି ରହିଯାଇଛି, କେତେ ଦିନ ହେଲା ଭାଙ୍ଗିନି, ତ ରହିଯାଇଛି, 2-3 ଦିନ ହେଲାଣି। ତ ଆଉ ଝିଅର ସ୍କୁଲ ୟୁନିଫର୍ମ ଏଗୁଡ଼ା ସବୁ ଆଇରନ୍ ହେବ।
ବହୁତ ହିଁ କଷ୍ଟ, ମୋତେ ତ ବହୁତ କଷ୍ଟ ଲାଗେ ଏକାଥରେ କପଡ଼ା ଭାଙ୍ଗିଲେ। ଆଉ ମୁଁ ଯେଉଁ ଶାଢ଼ୀରେ ସେଇ ବ୍ଲାଉଜ୍ ପୁରା ଫିକ୍ସ କରିକିନା ରଖିଦିଏ, କାହିଁକିନା ଆଉ ଖୋଜିବା ପାଇଁ ପଡ଼ିବନି, ତ ସେଥିପାଇଁ। ହେଇଗଲା ସେଟ୍। କେତେ କପଡ଼ା, ଯେତେ ଭାଙ୍ଗିଲେ ବି ସରୁନି କପଡ଼ା। ବହୁତ ସାରା କପଡ଼ା। କପଡ଼ା ଗୁଡ଼ା ରଖିଦେବା। ଭାଙ୍ଗି ସାରିଲି, ଏବେ ରଖିବା ପାଳି, ତ ରଖିଦେଉଛି। ଡ୍ରେସଟା ତାକୁ ଏମିତି ପୂରେଇକିନା ରଖିଦେବି ବ୍ୟାଗ୍ ଭିତରେ। ଆରାମସେ ରହିଗଲା। ଆଲମିରା ପୁରା ଘାଣ୍ଟି ଚକଟି ହେଇକି ପଡ଼ିଛି ମୋର।
ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thanks for watching, bye bye, tata. ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।